Good evening guys, welcome to Kajal Ipsita Vlogs. ତ ଏବେ ଆମେ ସମସ୍ତେ ଏଇଠି ବସିକିନା ନିଆଁ ସେକି ହେଉଛୁ। ଇଏ ହେଲା ଲୟ, ଏଠି ହେଲା ରିମା ମାମା, ଏଠି ହେଲା ଇପ୍ସିତା। ତ କାଲି ଏଠି ସାଇରେ ଆମେ ଗୋଟେ ଭୋଜି କରିବା ପାଇଁ ଯାଉଛୁ, ଯେଉଁଥିପାଇଁ କି ଏଇଠି ଏବେ ପ୍ରିପାରେସନ୍ ଚାଲିଛି।
ଯୋଉ ପାଇଁ କି ମୁଁ, ରିମା ଆଉ ଆମ କେତେ ଜଣ ଭାଉଜ ମିଶିକି 15 ଦିନ ହେଲା ଭାବୁଛୁ, ଆଉ ଏଇଟା ଆମ ଫାଇନାଲି ସକ୍ସେସଫୁଲ୍ ହେବାକୁ ଯାଉଛି।
ସେଇଆ ତ, ସେମାନେ ଏତେ ଦିନରୁ ହେଲା କି ପ୍ରିପାରେସନ୍ କରିବାରେ ଲାଗିଛନ୍ତି। ତ ଫାଇନାଲି ସେଟା କାଲି ହେବାକୁ ଯାଉଛି। ସେଇଥିପାଇଁ ଆମେମାନେ ଏବେ ମାମୁଁ ଘରକୁ ଆସିଛୁ।
ଆଉ ଇଏ ହେଉଛି କ'ଣ ବେ, ମାନସ କୁମାର ଦୀକ୍ଷିତ।
ବିଛୁଆତି।
ଆପଣମାନେ ଯଦି କିଏ ଚିହ୍ନିଥିବେ ତାକୁ, ସେ ଆଗରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର
ସେ ନବୀନ ପଟ୍ଟନାୟକ ସହିତ ବି ମିଟ୍ କରିଛନ୍ତି। ଦେଖା ବେ, ମୁହଁଟା ଦେଖା।
ଫେମସ୍ ଲୋକ। ଆଉ ବହୁତ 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 ଫେମସ୍ ଲୋକ ବାସ୍।
ମୁହଁଟା ଦେଖା। ହଁ, ତା ଇନଷ୍ଟା ଆଇଡି ହେଲା, ତାର ଇନଷ୍ଟା ଆଇଡି ହେଲା ହାର୍ଟ ହ୍ୟାକର। ସେ ବହୁତ ଜଣଙ୍କର ହାର୍ଟ ହ୍ୟାକ୍ କରିକିନା ରଖିଛନ୍ତି, ହ୍ୟାକ୍ କରିକିନା ରଖିଛନ୍ତି।
ଆମକୁ କାହିଁ ବିଶ୍ୱାସ ଆସୁନି।
ସେଇଆ, ଆମକୁ ହେଲା କି ବିଲିଭ୍ ହଉନି।
ହେଇଯିବ ନା।
ତ ଏଇଭଳିଆ ଚାଲିଛି, ପୁରା ଅନ୍ଧାର ଏଠି।
କହିଦେବୁ ଟିକେ 44 ବୋଲି।
ମୁଁ ତ ଆପଣମାନଙ୍କୁ ଦେଖା ବି ଯାଉନଥିବି। ପଛାପଟେ ପଙ୍କ ଆଇ ବସିଛନ୍ତି। ଆମେ ଏଇଠି ନିଆଁ ସେକି ହେଉଛୁ, କାହିଁକିନା ବହୁତ ଆଜି ଟିକେ ଶୀତ ଆଉଥରେ ଟିକେ ବଢ଼ିଛି। ଉଫ୍, ପୁରା ସିରିୟସ୍।
ସବୁ କରିମୁ ଆଉ ନ କରିକି କୁଆଡ଼େ ଯିବୁ?
ଇଏ ହେଲା କିଆରା। ଇଏ ଯେମିତି ଏତେ ଶାନ୍ତ ହେଇକିନା ବସିଛି, ଇଏ ଟୋଟାଲି ଏତେ ଶାନ୍ତ ନୁହଁ। ବହୁତ ବିଛୁଆତି ନି କି?
ଇଏ ଆମର ମିସ୍ ଇଣ୍ଡିଆ।
କେ ମିସ୍ ଇଣ୍ଡିଆ?
ଏ ଭାଇ।
ଏଇ ସେ ଆମର ମିସ୍ ଇଣ୍ଡିଆ ଆଉ ପଛରେ ସରି, ମିସ୍ ଇଣ୍ଡିଆ।
ମିଷ୍ଟ ଇଣ୍ଡିଆ କ'ଣ ହୁଏ?
ଏଇ ସେ ଆମର ମିସ୍ ଇଣ୍ଡିଆ, ଏଇ ସେ ଆମର ମିସ୍ ୱାର୍ଲଡ। ଆଉ ସାଇଡ୍ କୁ ନିଅ, ସାଇଡ୍ କୁ ନିଅ, ସାଇଡ୍ କୁ ନିଅ। ଇଏ ଆମର ମିସ୍ ଫେମିନା।
ତୁମକୁ ମିସ୍ ଫେମିନା କହୁଛି, ଦେଖି ଟିକେ ମୁହଁଟା।
ଏଇ ଯେ ଆମର ମିସ୍ ଇଣ୍ଡିଆ ଆଉ ମୁଁ ମିଷ୍ଟର ଇଣ୍ଡିଆ।
ତୁ ମିସ୍ ଓଡ଼ିଶା।
ତୁମେ ଏଟା ଭିଡିଓ ଉଠ, ଯା ଯା ଯା।
ଆମେ ଇଣ୍ଡିଆକୁ କିଣି ନମୁ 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 ନମୁ।
ବାସ୍, ପରଫେକ୍ଟ। ସେ ଇଣ୍ଡିଆକୁ କିଣିବେ କହୁଛନ୍ତି।
ଭୋଜି ପାଇଁ ୱେଲ୍ ପ୍ରିପେୟାର୍ଡ଼। ଆମ ଚୁଲି ଫୁଲି ସବୁ ବନାହେଇଛି, ବାସ୍ ଟିକେ ଟେଣ୍ଟ ମରାଯିବ ଆଉ ଗୋଟେ ସାଉଣ୍ଡ ବକ୍ସ ଆସିବ, ବାସ୍ କାମ ଖତମ। ଏଠି ବହୁତ ଏକ୍ସାଇଟେଡ଼ ଅଛନ୍ତି ବଡ଼ ମା। ହଁ, ଏବେ ଆମର ବାଜିଗଲା 3:30 ଆଉ ଆମେ ଏବେ କାଠ ଯୋଗାଡ଼ କରୁଛୁ। କାଠ ଯୋଗାଡ଼ ହେଇସାରିଲା ପରେ ଏଠି ମଟନ୍ କଟା ହେଉଛି, କିନ୍ତୁ ସମସ୍ତେ ସେଇଟା ପସନ୍ଦ କରନ୍ତିନି, ତ ମୁଁ ଦେଖିବା ପାଇଁ ଚାହୁଁନି। ନା ନା, ଭଲ ନା। ତ ଆମେମାନେ ଏଠି ସବୁ ପହଞ୍ଚିଗଲୁ। ୱାଓ, କେତେ ଗନ୍ଦା ଦେଖାଉଛି। ଆଉ ଆମେମାନେ ଏଠି ପହଞ୍ଚିଗଲୁ, ଆମ ଜିନିଷ ପତ୍ର ସବୁ ଆଣିକି ଥୋଇଦେଲୁ। ଆମର ଡିଜେ, ଆମେ କହିଦେଉଛୁ, ଆମ ସାଉଣ୍ଡ ବକ୍ସ ଆସିଛି, ଦେଖେଇଛି। ଛୋଟ ସାଉଣ୍ଡ ବକ୍ସ ଏଠି ଥୁଆ ହେଇଛି। ଆଉ ହେଉଛି ଏଇଠି ଆମର ଭୋଜି ପ୍ରିପାରେସନ୍ ହେଇଛି। ସେଠି ମଟନ୍ କଟା ସରିଲାଣି, ମଟନ୍ ଥୁଆ ସରିଲାଣି। ଆଉ ଏଠି ରିମା ଆଉ ମୁଁ ହିଁ ଖଟୁଛୁ କହିଲା ଜଣେ ନା, ଆମ ସମସ୍ତେ ଖଟୁଛନ୍ତି। ଆଉ ଏଠି ଚୁଲି ଫୁଲି ହେଲାଣି, କାଠ ବି ଆଣିକି ରଖିଦେଇଛୁ, ସେତେବେଳେ ଦେଖେଇଥିଲି। ଆଉ ଏଠି ଘରର ବୋହୂମାନେ ବସିଛନ୍ତି ଆଉ ଏଠି
ମାଛଟା ଦେଖେଇଲ।
ତୁ ସେ ୱର୍ଥଲେସ୍ ଭିଡିଓ ଗୁଡ଼ା କରନି, ବୁଝିଲୁ?
ଏଇନା ମାଛଟା ଆଇଲାଣି। ଇଏ ଆଡ଼େ ଆସୁଛନ୍ତି, ପୁରା ଡିଜେରେ ନାଚିବା ବୋଲି ପୁରା ଖୁସି ହେଇଯାଇଛନ୍ତି। ଲୋକମାନେ ଆସିବା ଆରମ୍ଭ ହେଇଗଲେଣି। ଏଠି ସମସ୍ତେ ଆସିଗଲେଣି ଘରକୁ। ସମସ୍ତେ ସମସ୍ତଙ୍କର କାମ କରୁଛନ୍ତି। ସମସ୍ତେ ବ୍ୟସ୍ତ ଅଛନ୍ତି। ବା କ'ଣ ହେଲା? ଆଉ ଭୋଜି ପାଇଁ ରେଡ଼ି ପୁରା? କ'ଣ ଖାଇବୁ?
ମାଛ।
କେତେ? ସେ ଟିକେ ଏକ୍ସଟ୍ରା ଫୁଲେଇ ହେଇଯାଉଛି। ମାଇକିନା ଗୋଟେ ଆସୁଛନ୍ତି, ସେ ମାଛ ରାନ୍ଧିବେ। ସେ ଜଲଦା ମୋବାଇଲ।
ବ୍ଲଗ୍ରେ ଆସିବା ପାଇଁ ସମସ୍ତେ ଏକ୍ସାଇଟେଡ୍। ତ କ୍ରିଷ୍ଣା ବି ଆସିଛି ରସୁଣ ଛଡ଼େଇବା ପାଇଁ। ମାମା, ରିମା ଆଉ ପ୍ରାଞ୍ଜଳ ନନା ଆଉ ମୁଁ ଏଠି ବସିଛୁ। ଆଉ ଏଠି ଆଇଲେ ସେଜଲ ନାନୀ। ର ର ର ର ଭାଇ ର, ଆମ ବ୍ରାଣ୍ଡେଡ୍ ଲୋକ ସିଏ ହେଉଛି।
କାମରେ
କାମରେ କ ଅକ୍ଷର ଦଉନାହାନ୍ତି, ବାକି ବସିଛନ୍ତି ଗାଡ଼ିରେ।
ହଁ, ସେ ତଳକୁ ବି ଓହ୍ଲଉନାହାନ୍ତି, ଏତେ ଡର ଲାଗୁଛି।
ହୁଁ, ଫାଲତୁ କଥା କହନି।
ତା ଚ୍ୟାନେଲରେ ଯାଇକି ଆପଣ ବ୍ୟାଡ୍ କମେଣ୍ଟ ଦିଅନ୍ତୁ, ସେ ଆମକୁ
ଏମାନଙ୍କ କଥା ଆପଣ ଇଗ୍ନୋର କରିବେ, କମାନେ ଏମାନେ ଦି ଜଣ ଦୁଶ୍ମନ।
Just ignore. ରହିବ ସବୁ ନେଷ୍ଟିକ୍ ଜିନିଷ ଦେଖିବେ ଭଲ। ତା ଶିର ଏମିତି ଫଟା ହେଇକି କାଟା ହଉଥିବ।
ତୁ ସବୁ ଲିପଷ୍ଟିକ୍ ଜିନିଷ କହିତେ ପୁରା ବଂଶ ବାଲା।
ମାମା ଆଇଲେ ତାଙ୍କର ପାଟିଟା ଶୁଭା ହଉଛି ଦେଖ।
ଗୀତ ବଜାଉ, ଏଠି ଠିଆ ହେଇଯାଉ।
ତମେ କାକୁଡ଼ି ନିଅ, ଚୋପା ଗୋଟେ ତମେ ଛୋଟ ମାରିକି ସେ ଟଏଲେଟ୍ କଲାଣି।
ଘରେ କିଛି ପ୍ରିପାରେସନ୍ ଚାଲିଛି ଭେଜ୍ ବାଲାଙ୍କ ପାଇଁ। ଏଠି ବନା ହେଉଛି କ'ଣ ମିକ୍ସ ଭେଜ୍ ଆଉ ଛତୁ ତିଆରି ହେବ, ସେଠି ତିଆରି ହେବ। ଆଉ ଏଠି ଭାଉଜ ଛାଣୁଛନ୍ତି। କିଏ? ଏଠି ଛଣା ହେଉଛି ମାଛ। ମାଛ ସଫିସିଏଣ୍ଟ ହେଇଯିବ ନା?
ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ତ ଏଠି ଭୋଜି ପ୍ରିପାରେସନ୍ ପୁରା ଷ୍ଟାର୍ଟ ହେଇସାରିଲାଣି।
ତ ଏଇଠି ଯେହେତୁ ସାଉଣ୍ଡ ବକ୍ସ ଚାଲିଥିଲା, ତ ମାନେ ବହୁତ ସାରା ଗୀତ ବାଜୁଥିଲା, ତ କପିରାଇଟିଂ ଭୟରେ ଆମେ ସବୁ ଭିଡ଼ିଓ ଅରିଜିନାଲି ଦେଇପାରୁନୁ। କିନ୍ତୁ ଯଦି ଅରିଜିନାଲି ମିଳିଥାନ୍ତା ତ ଆହୁରି ଭଲ ହେଇଥାନ୍ତା। ତ ଏଠି ଆମେ ପିଆଜ କାଟୁଥିଲୁ, ତ ଆମମାନଙ୍କର ପିଆଜ କାଟିବାର ହାଲତ ଢିଲା ହେଇଯାଉଥିଲା। ତ ବଡ଼ବାପା କହିଲେ, ଦିଅ ମୁଁ ଜଲ୍ଦି ଜଲ୍ଦି କାଟିଦେବି। ତ ସେ କାଟି ଦେଉଥିଲେ। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆଗକୁ ଆଗକୁ ଦେଖନ୍ତୁ। ତ ଏଠି ଆମର ବସିଯାଇଥିଲା, ଏଠି ଭାତ ବସିଥିଲା ଆଉ ବଡ଼ବାପା ଏଠି ବୋଧେ ମୋତେ ବତାଉଥିଲେ କି କ'ଣ କ'ଣ ଜିନିଷ କାଢ଼ିଦେ ବୋଲି। ତ ଆଉ ଏଇଠି ପଙ୍କନାନୀ ତାର ନିଆଁ ଜଳେଇ ଦେଉଥିଲା, କ'ଣ ପାଇଁ ନା ସେ ବହୁତ ସାରା କାଠ ରଖିଥିଲା।
ଏଇଟା ଆମକୁ ଆସିଯାଇଛି।
ଯେହେତୁ ଏତେ ଜଣ ମିଶିକି ଆମେ ଭୋଜି କରୁଥିଲୁ, ତ ସମସ୍ତେ ହେଲ୍ପ କରୁଥିଲେ। ଯିଏ ଯେମିତି ପାରୁଥିଲେ କାଟି ଦେଉଥିଲେ, ବାଟି ଦେଉଥିଲେ, ମାନେ ଯିଏ ଯେଉଁ ୱେରେ ପାରିବେ ସାହାଯ୍ୟ କରୁଥିଲେ। ବହୁତ ଖୁସି ଲାଗୁଥିଲା, ସମସ୍ତେ ମିଶିକି ସବୁ କାମ କରୁଥିଲେ। ଛୋଟ ଛୁଆମାନେ ପୁରା ଏନ୍ଜୟ କରୁଥାନ୍ତି, ଡ୍ୟାନ୍ସ ଫ୍ୟାନ୍ସ କରୁଥାନ୍ତି। ବଡ଼ମାନେ ତାଙ୍କ ପିଲାଦିନ କଥା, ତାଙ୍କ ପୁରୁଣା ଦିନର କଥା ସବୁ ମନେ ପକାଉଥାନ୍ତି ଆଉ କହୁଥାନ୍ତି। ବହୁତ ଖୁସି ଲାଗୁଥିଲା। ବହୁତ ଦିନ ପରେ ଏମିତି ସମସ୍ତେ ଏକାଠି ହେଇକି ନୂଆବର୍ଷ ଉପଲକ୍ଷେ ଆମେ ସବୁ ଭୋଜି କରିଥାଉ। ତ ଭିଡ଼ିଓଟି ଲମ୍ବା ହେଇଯିବାରୁ ଆମ ଭିଡ଼ିଓଟି 2ଟା ପାର୍ଟରେ ଆସିବ। ତ ହେଲେ ବି ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବହୁତ ବହୁତ ସେୟାର କରନ୍ତୁ, ଆମକୁ ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ଟି ତ ନିହାତି ଦେଖିବେ, କ'ଣ ପାଇଁ ନା ଏଇଟା ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଏହାର ନିହାତି ଆସିବ। ସେଠି କେତେ ସାରା ଡ୍ୟାନ୍ସ ହେଉଛି, କେତେ ସାରା ମଜା ହେଉଛି, ଖାଇବା କେମିତି ହେଇଥିଲା କ'ଣ, ଆଗ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ଆଉ ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ବି ଅଛି। ଆମକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଏମିତି ଭଲ ପାଇବା ଦେଉଥାନ୍ତୁ। ନମସ୍କାର।
ଛତୁଟା ଭଲ ସୃଷ୍ଟି ହେଇଛି। ଏଇଟା 2 ପିସ୍।